ଦୋକାନର ଗ୍ରୀଲ କାଟି 30,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବୌଦ୍ଧ ସହର ଆଦର୍ଶ ଥାନା ଠାରୁ ମାତ୍ର 100 ମିଟର ଦୂରରେ ଥିବା ସୁରେନ୍ଦ୍ର କୁମାର ଅଗ୍ରୱାଲଙ୍କ ଥଣ୍ଡା ପାନୀୟ ବିକ୍ରି ଦୋକାନ ଗ୍ରୀଲର ତାଲା କାଟି କେହି ଅଜଣା ଦୁର୍ବୃତ୍ତ 30,000 ଟଙ୍କା ଚୋରି କରିନେଇଥିବା ଜଣାପଡ଼ିଛି। ଏନେଇ ଗତକାଲି ଦୋକାନ ମାଲିକ ବୌଦ୍ଧ ଥାନାରେ ଅଭିଯୋଗ କରିବା ପରେ ଘଟଣା ଲୋକଲୋଚନକୁ ଆସିଛି। ଗତ କିଛିଦିନ ତଳେ ସହରର ଟାଉନ ହଲ୍ ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଦୋକାନର ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିଲା। ଏହାର ତଦନ୍ତ କରୁଥିବା ପୋଲିସ ଏଯାଏ ଦୁର୍ବୃତ୍ତମାନଙ୍କର ଟେର୍ ପାଇପାରିନଥିବା ବେଳେ ପୁଣି ଗତ ବୁଧବାର ରାତିରେ ଚୋରି ହେବା ଘଟଣା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଅପରପକ୍ଷରେ ବାରମ୍ବାର ଚୋରି ସଂଖ୍ୟା ବୃଦ୍ଧି ପାଉଥିବାରୁ ପୋଲିସର କାର୍ଯ୍ୟଶୈଳୀ ଓ ପାରିବା ପଡ଼ିଆ ଉପରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।